ରଥଯାତ୍ରା ନେଇ ପୁରୀ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ପ୍ରସ୍ତୁତ, ସବୁ ବିଭାଗ ମଧ୍ୟ ପ୍ରସ୍ତୁତ। କୋର୍ଟ ଅନୁମତି ଦେଲେ ରଥଯାତ୍ରାର ସିଧା ପ୍ରସାରଣ କରାଯିବ। କୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ପୁରୀବାସୀଙ୍କୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ବୈଠକରେ ପୁରୀ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅବଶିଷ୍ଟ ସେବାୟତଙ୍କ କୋଭିଡ-19 ପରୀକ୍ଷା ଆରମ୍ଭ ହୋଇଛି। ତିନି ରଥର ବ୍ରେକ୍ ଏବଂ ଚେନ୍ ପ୍ରସ୍ତୁତ କରୁଛନ୍ତି ଭୋଇ ସେବକ।
ସେକ୍ରେଟାରୀ ଆଣ୍ଡ DGP ବି ପୁରୀ ଆସିକରି ପହଞ୍ଚିବେ, ସେମାନେ ବି ରିଭ୍ୟୁ କରିବେ। ସେଇ ହିସାବରେ ଆମ ଏ ରିଭ୍ୟୁକୁ ରେଡ଼ି କରିଛୁ। ସବୁ ଡିପାର୍ଟମେଣ୍ଟ ଆମକୁ ଜଣାଇଛନ୍ତି କି ସେମାନଙ୍କର ପୁରା ମାଇକ୍ରୋ ପ୍ଲାନ୍ ତିଆରି ଯେମିତି ହୁଏ ସବୁ ରେଡ଼ି ହେଇକରି ଅଛି और ଯାହା ବି ନିଷ୍ପତ୍ତି ହେବ, ଯାହା ଆଦେଶ ଆସିବ, ସେ ଆଦେଶକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିଲା ପରେ ସେ ସ୍ଲୋ ହେଇଥିଲା ତାଙ୍କର ରିମୁଭାଲ, ସ୍ପେଶଲି ବଡ଼ଦାଣ୍ଡରେ କିଓସ୍କ ଉଠାଇବାଟା। और ସେଟା ଆଜି जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ जो ସୁନୱାଇ ଚାଲିଛି, ସେଟା because जो ବି ଡିସିଜନ୍ ଆସିବ ଆମକୁ ଟାଇମ୍ ବହୁତ କମ୍ ମିଳିବ, ସେଥିପାଇଁ ଆମେ ତ୍ୱରିତ ହିସାବରେ ଚଲାଇଛୁ। ପ୍ରିପେୟାର୍ଡ ରହିବୁ और ଆଶା କରିବୁ ସବୁ ପ୍ରିପେୟାର୍ଡନେସ୍ ଭଲରେ ଚାଲିବ।